ରାସ୍ତା ଉପରେ ପାଣି ମାଡ଼ୁଥିବାର ଦୁଃଖ ଓ ଅନ୍ୟପଟେ ସେହି ରାସ୍ତାରେ ରାସ୍ତା ଖାଲ ଢିପ ଏବଂ ପଥରରେ ଯିବା ଆସିବାର କଷ୍ଟ, ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବାର କଷ୍ଟ ଭୋଗ କରୁଥିବାର ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା କୋଣାର୍କ ନ୍ୟୁଜ୍ର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାସ୍ତା ପାଲଟିଛି ମରଣଯନ୍ତା। ସରକାର ସବୁ ଗାଁକୁ ପକ୍କା ସଡ଼କ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରିଛନ୍ତି। ହେଲେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲାଟ ବ୍ଲକ ଫିରିଙ୍ଗମାଲ ପଞ୍ଚାୟତର ଏହାର ବ୍ୟତିକ୍ରମ ଦେଖାଦେଇଛି। ଫିରିଙ୍ଗମାଲ ପଞ୍ଚାୟତଠାରୁ ବଲାଙ୍ଗୀର ଅଭିମୁଖେ ଯାଇଥିବା ରାସ୍ତା ପାଲଟିଛି ଅଞ୍ଚଳବାସୀଙ୍କ ପାଇଁ ମରଣଯନ୍ତା। ଦୀର୍ଘ 8 ବର୍ଷ ହେଲାଣି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଯିବା ଆସିବା ପାଇଁ ଲୋକମାନେ ନାହିଁ ନଥିବା କଷ୍ଟ ଭୋଗୁଥିବା ଅଭିଯୋଗ କରିଛନ୍ତି।
ଏଇ ରାସ୍ତାଟା ପ୍ରକୃତରେ ସମାରୁ ସାହୁ ନାଁରେ ଅଛେ, ଆଉ ଏ ରାସ୍ତା ଲାଗି ବହୁତ ଅସୁବିଧା ହଉଛୁଁ। ଏଇଥିନର୍ ତାର୍ ମାନେ କ୍ଷତିପୂରଣଟା ସେ ପାଇଲା, ସେ ତାର୍ମାନେ ରାସ୍ତାଟା ଗାଁ ବାଲେକୁ ତାର୍ମାନେ ଛାଡ଼ିଦେମି ଆଉ ଚାଲବେ ବୋଲିକରି କହୁଛେ।
ଯେ ଏଇଟା ଗୋଟେ ଜିନିଷ ଅଛି ଯେ ଆମ ଫିରିଙ୍ଗିମାଲଟା ହଉଛେ ଗୋଟେ ଇନ ଆମର ହେଡ଼କ୍ୱାର୍ଟର ଗାଁ, ଆଉ ଏଇଟା ଇନ ଆମର ପଞ୍ଚାୟତ ଅଛେ, ହାଇସ୍କୁଲ ଅଛେ, ହସ୍ପିଟାଲ ଅଛେ, ବିଭିନ୍ନ ରକମର ସୁବିଧା ସୁଯୋଗ ଅଛେ, ଯେନ୍ଟାକି 10 ଖଣ୍ଡ ଗାଁର ଲୋକ ମାନେ ଆମର ଗାଁରେ ଦୈନନ୍ଦିନ ମାନେ ଆସୁଛନ୍। ସେ ଫିରିଙ୍ଗିମାଲ ଠାରୁ ଆମର ଯାଇଥିବା ଆରଡି ରାସ୍ତା, ଫିରିଙ୍ଗିମାଲ ଠାରୁ ସିଧା ବଲାଙ୍ଗୀର ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଉପରେ ଗୋଟେ ଆମର ଗୋଟେ ପ୍ରଜାର ଜାଗାଟା ଅଛି, ଯେନ୍ଟାକି ମିନିମମ୍ 400ରୁ 500 ମିଟର ଖଣ୍ଡେ ହେବା। ସେ ଜାଗାରେ ଇ ପ୍ରକାର ଅବସ୍ଥା ତାର ଅଛି, ତାର ଶୋଚନୀୟ ଅବସ୍ଥା ଏଇ ପ୍ରକାର ଅଛି ଯେ ଗତ ଥର ଆରଡି ବାଲେ ଏଇ ରାସ୍ତାରେ କାମ କରୁଥିବାର ବେଲେ ସେ ସାହୁଟା, ସମାରୁ ସାହୁ ନାଁରେ ଜଣଙ୍କର ଇନ ସେ ତାର ରୟତି ସମ୍ପତ୍ତିଟା ଅଛି। ସେ ମୂଳରୁ ଦାବି କରି ଆସୁଛନ୍ତି ଯେ ରାସ୍ତାଟା ମୋର, ଆଉ ଏଥିରେ ସେ ନି ଚାହବାର୍ ଯେ ମୁଇଁ ରାସ୍ତାକେ ମୁଇଁ ଅବରୋଧ କରମି।
ସୂଚନା ଅନୁସାରେ ଏହି ରାସ୍ତାରେ ଫିରିଙ୍ଗମାଲ ଗାଁର ସମାର ସାହୁ ନାମକ ଜଣେ ବ୍ୟକ୍ତି 8 ବର୍ଷ ତଳେ ଚାଲୁଥିବା ରାସ୍ତା କାମ ବନ୍ଦ କରିଦେଇଥିଲେ। 500 ମିଟର ରାସ୍ତାଟି ତାଙ୍କ ନାଁରେ ଥିବାବେଳେ ସେ ରାଜସ୍ୱ ନିରୀକ୍ଷକଙ୍କୁ ବାର୍ଷିକ ଖଜଣା ପଇଠ କରୁଛନ୍ତି କହି ରାସ୍ତା ବନ୍ଦ କରିଥିଲେ, ଯାହାଦ୍ୱାରା ଦୀର୍ଘ 8 ବର୍ଷ ହେଲାଣି ସେହି 500 ମିଟର ରାସ୍ତା ସେମିତି ଭାବରେ ପଡ଼ି ରହିଛି। ଖରା ଦିନ ତ ଯେମିତି ସେମିତି ଚଳିଯାଉଛନ୍ତି, ହେଲେ ବର୍ଷା ଦିନ ହେଲେ ହେଉଛି କାଳ, କାରଣ ଖାଲ ଢିପରେ ଭର୍ତ୍ତି ହୋଇଛି ରାସ୍ତା, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ହଇରାଣରେ ପଡ଼ୁଛନ୍ତି। ତାପରେ ଏହି ରାସ୍ତାରେ ଅବସ୍ଥା ନେଇ ନାନା ଦୁର୍ଘଟଣା ମଧ୍ୟ ଘଟୁଛି। ସ୍ଥାନୀୟ ଲୋକ ଯେତେ ଅଭିଯୋଗ କରିଥିଲେ ମଧ୍ୟ ସବୁ ଦେଖି ଚୁପ୍ ବସିଛି ପ୍ରଶାସନ। ଶେଷରେ କୋଣାର୍କ ନ୍ୟୁଜ୍ର ଆଶ୍ରୟ ନେଇଛନ୍ତି ଅଭିଯୋଗକାରୀ ସମାର ସାହୁ। ଅଭିଯୋଗ ପରେ ଆମ ପ୍ରତିନିଧି ଅନ୍ୟାୟ ବିରୁଦ୍ଧରେ ଅଣ୍ଟା ଭିଡ଼ିଥିଲେ। ପ୍ରଶାସନ ଅର୍ଥାତ୍ ବିଡିଓ, ଜିଲ୍ଲାପାଳଙ୍କ ସହ ଆମ ପ୍ରତିନିଧି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ସେମାନେ କେହି କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
5, 7, 8, 10 ବରଷ ହେଲା ଏ ରାସ୍ତା ପଡ଼ି ରହିଛେ। ଯେତେବେଲେ ଆଦି କାମ ଆସିଲା, ଏଇଟା ରୟତି ଜାଗା, ମୋ ନାଁରେ ଏଇ ଜମିନଟା ଅଛି, ଆଉ ଖଜଣା ବି ମାଲଗୁଜାରି ବି ମୁଇଁ ନିଜେ ବୁଝଉଛେଁ। ଆଉ ସରକାରକେ ଯେତେବେଲେ ତହସିଲଦାରନୁ ଆନିକିରି, ଆର୍ଆଇନୁ ଆନିକିରି, କାଗଜପତ୍ର ଯେତେ ସବୁ ରିପୋର୍ଟ ଆନିକିରି ଏକ୍ଜିନର୍କେ ବି ଦେଇଥିଲି। ଆଉ ଏତ୍କି ଦିନ ପର୍ଯ୍ୟନ୍ତ ହେଲା ସରକାର କିଛି ଇଟା ଇ ରାସ୍ତା ବାବଦରେ ମୁଇଁ ହେତେ ବିଚାର କଲେ ଇ ରାସ୍ତାକେ ମୁଇଁ ସର୍ବସାଧାରଣକେ ଛାଡ଼ିଦେମି।
ସେଟା ଫିର୍ଗିମାଲରୁ ଆମର କୋଠମାଲକେ ରାସ୍ତା ଯାଇଛେ। ସେଟା ସମାରୁ ସାହୁ ରୟତି ଜାଗା ଏ। ସେ ଜାଗାରେ ସରକାର କିଛି କିଛି ସାହାଯ୍ୟ ପାତିକି ପଇସା ପତ୍ର ଦେଲେ ସେଟା ଅଞ୍ଚଳବାସୀକେ ଛାଡ଼ିଦେବାର୍ ଲାଗି ସେଟା ଦାବି କରିଛନ୍।
ତେବେ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ କେବେ ଏହିସବୁ ସମସ୍ୟାର ସମାଧାନ ହେଉଛି, ତାକୁ ହିଁ ଅପେକ୍ଷା। ପଦ୍ମପୁର ଗାଇସିଲାଟରୁ ସୁମନ ଦନସେନା, କୋଣାର୍କ ନ୍ୟୁଜ୍।